ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପଞ୍ଚାୟତରେ ଜଣେ ବ୍ୟକ୍ତି କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଆଖପାଖ ପଞ୍ଚାୟତ ଯଥା ଗୌରୀପୁର, ବରୁନଣ୍ଡାଇ, ଅମୃତିଆ, ତାରାକୋଟ ପଞ୍ଚାୟତବାସୀଙ୍କ ମନରେ ଆତଙ୍କ ଖେଳିଯାଇଛି। ମୁକୁନ୍ଦପୁର ପଞ୍ଚାୟତର ତିନୋଟି ଗ୍ରାମକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ମୁକୁନ୍ଦପୁର ପଞ୍ଚାୟତ ବାସିନ୍ଦା ଏବଂ ଆଖପାଖ ପଞ୍ଚାୟତ ବାସିନ୍ଦା ବୈତରଣୀ ରୋଡ଼ ବଜାର ଉପରେ ନିର୍ଭର କରନ୍ତି। ସେହି ଦୃଷ୍ଟିରୁ ବରୁନଣ୍ଡାଇ ପଞ୍ଚାୟତର ଯୁବ ସରପଞ୍ଚ ସୌଭାଗ୍ୟ ମହାନ୍ତି 48 ଘଣ୍ଟା ପାଇଁ ବୈତରଣୀ ବଜାରକୁ ସଟଡାଉନ ଘୋଷଣା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ସମ୍ପୃକ୍ତ ପଞ୍ଚାୟତରେ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। କରୋନାକୁ ମୂଳପୋଛ କରିବା ପାଇଁ ସରପଞ୍ଚ ସୌଭାଗ୍ୟ ମହାନ୍ତି ନିଜ ପଞ୍ଚାୟତରେ ୱାନ୍ ମ୍ୟାନ୍ ଆର୍ମି ଭଳି ଅଣ୍ଟା ଭିଡ଼ିଛନ୍ତି। ଗତକାଲି ରାତିରେ ବଜାର କମିଟି, ବରିଷ୍ଠ ନାଗରିକ ଏବଂ ବିଭିନ୍ନ ବର୍ଗର ଲୋକ ପ୍ରତିନିଧିମାନଙ୍କର ପରାମର୍ଶ ନେବା ପରେ ଆଜି ସକାଳ 6ଟାରୁ 48 ଘଣ୍ଟା ପାଇଁ ଏହି ବନ୍ଦ ଘୋଷଣା କରାଯାଇଛି। ତେବେ ସମସ୍ତ ପଞ୍ଚାୟତବାସୀ ଏବଂ ବଜାର କମିଟି ସରପଞ୍ଚଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି।
ଗତ 2 ଦିନ ପୂର୍ବରୁ କୋଭିଡ଼-19ରେ ଆକ୍ରାନ୍ତ ଜଣେ ପଜିଟିଭ୍ ବ୍ୟକ୍ତି ଚିହ୍ନଟ କରାଯାଇଅଛି। ସେଥିପାଇଁ ଆମେ ପ୍ରଥମ କରି ଆମ ବରୁଣ୍ଡେଇ ପଞ୍ଚାୟତ ସହିତ ଯେହେତୁ ତାଙ୍କର ମୁଖ୍ୟ ପ୍ରବେଶ ପଥ, ସେଥିପାଇଁ ଆଜି ବଜାରକୁ ଆମେ ସଟଡାଉନ୍ ଘୋଷଣା କରିଅଛୁ। ଏହି ବଜାର ସଟଡାଉନ୍ ଘୋଷଣା କରିବା ପାଇଁ ବହୁତ ଜନସାଧାରଣଙ୍କର ମୋ ପାଖକୁ ଅନୁରୋଧ ଆସିଥିଲା। ବଜାର କମିଟି, ବୁଦ୍ଧିଜୀବୀ ଏବଂ ସମସ୍ତ ଜନସାଧାରଣଙ୍କୁ ନେଇକି ଆମେ ଆଜି ସକାଳ 6 ଘଟିକାରୁ ଠାରୁ 2 ଦିନ 48 ଘଣ୍ଟା ପର୍ଯ୍ୟନ୍ତ ଆମେ ସଟଡାଉନ୍ ଘୋଷଣା କରିଅଛୁ। ସେଥିପାଇଁ ଜନସାଧାରଣଙ୍କର ସମସ୍ତ ସୁବିଧାକୁ ଲକ୍ଷ୍ୟ କରି କାଲି ବଜାରରେ ଆମେ ସମସ୍ତଙ୍କୁ, ବ୍ୟବସାୟୀ ଭାଇ ବନ୍ଧୁ ଏବଂ ଜନସାଧାରଣଙ୍କୁ ସଚେତନ କରିଥିଲୁ ଯେ କି ଆମ ପାଖ ପଞ୍ଚାୟତରେ କରୋନା ଯେପରି ଆକ୍ରାନ୍ତ ହେଇଛି, ଆମ ବରୁଣ୍ଡେଇ ପଞ୍ଚାୟତକୁ ଯେପରି କରୋନା ଦାୟରୁ ରକ୍ଷା କରିବା, ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଇଥିଲା ଏବଂ ସମସ୍ତେ ମଧ୍ୟ ଏହାକୁ ଗୁରୁତ୍ୱର ସହ ନେଇ ବରୁଣ୍ଡେଇ ବଜାରକୁ ବନ୍ଦ କରିବା ପାଇଁ ମୋତେ ଉପଦେଶ ଦେଇଥିଲେ। ବିଶେଷ କରି ଆମେ କରୋନାରେ ମହାମାରୀ ଏକ ରୂପ ନେଇଛି ଆଜି ବିଶ୍ୱରେ, ତାକୁ ଆମେ ଗୁରୁତ୍ୱର ସହ ବରୁଣ୍ଡେଇ ପଞ୍ଚାୟତରେ ଆମେ ଅନୁଭବ କରି ପ୍ରତ୍ୟେକ ୱାର୍ଡ଼ରେ, ଗାଁରେ, ସାହିରେ ପ୍ରଥମେ ସାନିଟାଇଜ୍ କରାଯାଇଥିଲା, ଲୋକମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା, ସାବୁନ ଦିଆଯାଇଥିଲା ଏବଂ ସମସ୍ତେ ଯେପରି ସରକାରଙ୍କର ନିର୍ଦ୍ଦେଶ ମାନି ସାମାଜିକ ଦୂରତା କିପରି ରକ୍ଷା କରାଯାଇପାରିବ ଏବଂ କରୋନାରୁ ଯେପରି ସମସ୍ତେ ମୁକ୍ତି ମିଳିବ, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରାଯାଇଥିଲା। ସମସ୍ତଙ୍କୁ ବୁଝାଯାଇଥିଲା ଏହା ଏକ ସଂକ୍ରମିତ ରୋଗ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଏହାକୁ ମଧ୍ୟ ବରୁଣ୍ଡେଇ ଜନସାଧାରଣ ସମସ୍ତେ ଆଜି ଉପଲବ୍ଧି କରିଛନ୍ତି, ମାନିଛନ୍ତି ଏବଂ ସହଯୋଗର ହାତ ବଢ଼େଇଛନ୍ତି ସମସ୍ତେ, ଯାହାକି ବରୁଣ୍ଡେଇ ପଞ୍ଚାୟତକୁ ଆମେ କରୋନାକୁ ନା କରିବା।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।